ଇରାନ ଉପରେ ଇସ୍ରାଏଲ ହମଲାକୁ ନେଇ ଭାରତର ଉଦ୍ବେଗ। ବୈଦେଶିକ ମନ୍ତ୍ରାଳୟ କହିଲା, ଯୁଦ୍ଧରେ କାହାର ଲାଭ ହେବନି। କୂଟନୈତିକ ସ୍ତରରେ ଆଲୋଚନା ପାଇଁ ଦୁଇ ପକ୍ଷକୁ ଆହ୍ୱାନ କଲା ଭାରତ। ତେହେରାନ ସେନା କ୍ୟାମ୍ପକୁ ଟାର୍ଗେଟ କରି ହମଲା କରିଥିଲା ଇରାନ। ପୁଣି ଅଦିନରେ ରଥଯାତ୍ରା ଆୟୋଜନକୁ ନେଇ ବିବାଦରେ ଇସ୍କନ। ଆମେରିକାରେ ନଭେମ୍ବର ମାସରେ ସ୍ନାନଯାତ୍ରା ଓ ରଥଯାତ୍ରା ନିର୍ଘଣ୍ଟକୁ ନେଇ ତୀବ୍ର ପ୍ରତିକ୍ରିୟା। ଗଜପତିଙ୍କ ଉଦ୍ବେଗ ପରେ ନିର୍ଦ୍ଧାରିତ ତିଥିରେ ରଥଯାତ୍ରା ପାଇଁ ପୂର୍ବରୁ ସଂକଳ୍ପ କରିଥିଲା ଇସ୍କନ। ଚାଷ ଉଜାଡ଼ିଲା, ବାସ ବି ଭାଙ୍ଗିଲା। ବାତ୍ୟା ପ୍ରଭାବିତ 3 ଜିଲ୍ଲାରେ ବହୁ ବିପନ୍ନଙ୍କ ଜୀବିକା ବୁଡ଼ାଇ ଦେଲା ଦାନାର କୋପ। ତୁରନ୍ତ କ୍ଷତିପୂରଣ ପାଇଁ ସରକାରଙ୍କ ତତ୍ପରତା। 7 ଦିନ ଭିତରେ ଘରଭଙ୍ଗା ଓ ଚାଷ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବାତ୍ୟା ପରେ ପରେ ବର୍ଷା ଦାଉ। 2 ଦିନର ଲଗାଣ ବର୍ଷାରେ ଜଳାର୍ଣ୍ଣବ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିସ୍ତୀର୍ଣ୍ଣ ଅଞ୍ଚଳ। ଧାମନଗରରେ ବୁଡ଼ିଛି ଘରଦ୍ୱାର, ହାଟ ବଜାର। ବାଲେଶ୍ୱର ସଦର ଓ ରେମୁଣାରେ ବି ସ୍ଥିତି ସଙ୍ଗୀନ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଦାନା ଲ୍ୟାଣ୍ଡଫଲର କେନ୍ଦ୍ରସ୍ଥଳୀ ହବାଳି ଖତି ଓ ପୁରା ରାଜନଗରରେ ପ୍ରଳୟର ପୁଳାପୁଳା ଚିହ୍ନ। କେଉଁଠି ମାଟିରେ ଲୋଟିଛି ଘର ତ କେଉଁଠି ଛାରଖାର ଜୀବିକା। ବିପନ୍ନଙ୍କୁ ଭେଟି ସ୍ଥିତି ପରଖିଲେ ସାଂସଦ ବୈଜୟନ୍ତ। ଦେଲେ ଶୀଘ୍ର ସରକାରୀ ସହାୟତାର ପ୍ରତିଶ୍ରୁତି। ବାତ୍ୟା ବେଳର ପରାକ୍ରମ ପାଇଁ ଆଶା ଦିଦି ଶିବାନୀ ମଣ୍ଡଳଙ୍କୁ ମିଳିଲା ଆବାସ ଘର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଘର କାର୍ଯ୍ୟାଦେଶ ଦେଲା ଜିଲ୍ଲା ପ୍ରଶାସନ। ଏପଟେ 108 ଆମ୍ବୁଲାନ୍ସ କର୍ମଚାରୀ ମାନସ ମଲ୍ଲିକଙ୍କ ସାହସିକତାର ବି ଭୁରି ଭୁରି ପ୍ରଶଂସା। ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ବାଘ ଛନକା। ଜମ୍ପିଂ ୟାର୍ଡ ନିକଟରେ କଲରାପତରିଆ ବାଘ ଥିବାର ସୂଚନା ପରଠୁ ଧରିବାକୁ ଝାଳ ନାଳ ବ୍ୟବସ୍ଥା। 5 ବର୍ଷ ତଳେ ବିମାନ ବନ୍ଦରରୁ ଏକ ବାଘ ଧରାପଡ଼ିଥିବାରୁ କୁକୁଡ଼ା ଥୋପ ସହ ଜନ୍ତା ବସାଇ ଛକି ବସିଛି ବନ ବିଭାଗ।